ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ମୋର ନୂଆ ଯେଉଁ ଗୋଟେ ମୁଁ ଚ୍ୟାନେଲ୍ କ୍ରିଏଟ୍ କରିଥିଲି ଗୋଟେ ବ୍ଲଗିଂ ପାଇଁ, ଓଡ଼ିଆ ପ୍ୟାସେଞ୍ଜର, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ଓଡ଼ିଆ ପ୍ୟାସେଞ୍ଜର ଚ୍ୟାନେଲ୍ରେ। ସେ ଚ୍ୟାନେଲ୍ଟା ମୁଁ ବେସିକାଲି କ୍ରିଏଟ୍ କରିଥିଲି ବ୍ଲଗିଂ ପାଇଁ, ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିବା ପାଇଁ। ତ ବହୁତ ଜଲ୍ଦି ମୋର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଷ୍ଟାର୍ଟ ହେବାକୁ ଯାଉଛି। ବହୁତ ଜଲ୍ଦି ମତଲବ ଜୁଲାଇରେ ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ଦୁଇଟା କଣ୍ଟ୍ରି ଯାଉଛି ବୁଲିବା ପାଇଁ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ରେ ବ୍ଲଗ୍ ଆସିବ। ଯେମିତି ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ। ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତ ଆପଣ କମେଣ୍ଟ କରିକି କୁହନ୍ତୁ ଯେ କେଉଁ ଦୁଇଟା କଣ୍ଟ୍ରି ମୁଁ ଯାଉଛି। ଗେସ୍ କରନ୍ତୁ ଆଣ୍ଡ କମେଣ୍ଟ କରିକି ନିହାତି କୁହନ୍ତୁ। ତ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣ ଜାଣିପାରିଥିବେ କି ଆମେ କଥାବାର୍ତ୍ତା ହେବାକୁ ଯାଉଛେ ଯେଉଁ ନୂଆ ଓଡ଼ିଆ ମୁଭି ରିଲିଜ୍ ହେଉଛି ଅନୁଭବ ଭାଇଙ୍କର କୁହୁଡ଼ି, ତା ଉପରେ। ତ ରଜରେ ରିଲିଜ୍ ହେବ କୁହୁଡ଼ି। କୁହୁଡ଼ି ଗୋଟେ କୋର୍ଟ ରୁମ୍ ଡ୍ରାମା ମୁଭି ହେବାକୁ ଯାଉଛି, ତା ସହିତ ଗୋଟେ ସସ୍ପେନ୍ସ ବାଲା ମୁଭି ହେବାକୁ ଯାଉଛି ମୋତେ ଲାଗୁଛି। ଆପଣ ଦୁଇଟା ପୋଷ୍ଟର ଆସୁଥିବ, ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ଗୋଟେ ପୋଷ୍ଟରରେ ପ୍ରକୃତି ମିଶ୍ର ଅଛନ୍ତି, ଆଉ ଗୋଟେ ପୋଷ୍ଟରରେ ଅନୁଭବ ଭାଇ ଅଛନ୍ତି। ତ ପୋଷ୍ଟରରେ ଯେଉଁ କାମ କରାହେଇଛି ନା, ଗୋଟେ ଚକ୍ରବ୍ୟୁହ ଟାଇପ୍ରେ, ଗୋଟେ ଜାଲ ଟାଇପ୍ର ଯେଉଁ ବନାଯାଇଛି ନା, ପୋଷ୍ଟର ଦେଖି ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣଙ୍କ ଦିମାଗ ସହିତ ଖେଳ ହେବ, ଆପଣଙ୍କ ମାଇଣ୍ଡ ସହିତ ଖେଳ ହେବ ଏ ମୁଭିରେ। ଯେମିତି ଆମେ ସବୁ କୋର୍ଟ ରୁମ୍ ଡ୍ରାମା ବାଲା ମୁଭି ଦେଖେ, ଯେତେବେଳେ କିଛି ସାଉଥ୍ ଇଣ୍ଡିଆନ୍ ମୁଭି ଦେଖେ, ମାଲାୟାଲମ ମୁଭି ସ୍ପେଶାଲି ଦେଖେ ନା, ସେତେବେଳେ ମୁଭି ଆପଣଙ୍କୁ ସିମ୍ପଲ୍ ଲାଗୁଥିବ, ବଟ୍ ସେମିତି କିଛି ହେଇନଥିବ। ଷ୍ଟୋରି ଏମିତି ବୁଲେଇକି କେଉଁଠି ନେଇ କେଉଁଠି ପହଞ୍ଚିଯାଏ, ଆପଣ ଇମାଜିନ୍ କରିପାରୁନଥିବେ। ତ ଏଇଭଳିଆ ଲାଗୁଛି କି କୁହୁଡ଼ି ମୁଭିରେ ଆମକୁ ସେମିତି କିଛି ଦେଖିବାକୁ ମିଳିବ। ଯେଉଁ ଅନୁଭବ ଭାଇଙ୍କର ନୂଆ ଟାଇପ୍ର ଗେଟଅପ୍, ଏ ଯେଉଁ ଲୟର ଅଛନ୍ତି ସେ, ତାଙ୍କ ନାଁ ଅଂଶୁମାନ, ଦେନ୍ ପ୍ରକୃତି ମିଶ୍ର ବି ଅଛନ୍ତି, ଦୀପନ୍ୱିତ ବି ଅଛନ୍ତି। ତ କେଉଁ କେସ୍କୁ ନେଇକି କେଉଁ ଭଳିଆ ଚାଲିବ, ପୁରା ଡ୍ରାମା ଚାଲିବ କୋର୍ଟରେ ଆଣ୍ଡ ଷ୍ଟୋରି କେମିତି ବୁଲିବ, ସବୁ ଦେଖିବାକୁ ମିଳିବ। ମୋତେ ଲାଗୁଛି ଇଏ ଗୋଟିଏ ସସ୍ପେନ୍ସଫୁଲ୍ ବାଲା ଗୋଟେ ମୁଭି ହେବାକୁ ଯାଉଛି, ଗୋଟେ ଆପଣଙ୍କ ଦିମାଗକୁ ମାଇଣ୍ଡକୁ ହଲେଇ ଦେଲା ଭଳିଆ ଗୋଟେ ମୁଭି ହେବାକୁ ଯାଉଛି, ଯେଉଁଟା ଆପଣଙ୍କୁ ପୁରା ସିଟ୍ ଯେତେବେଳେ ଆପଣ ବସିକି ଦେଖୁଥିବେ ଥିଏଟରରେ ମୁଭି, ଆପଣଙ୍କୁ ବାନ୍ଧିକି ରଖିବ ଯେ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, ଷ୍ଟୋରି କୁଆଡ଼େ ନାଇଁ କୁଆଡ଼େ ଯାଇକି ପହଞ୍ଚିଯିବ, ସେମିତି ଫିଲ୍ ହେବ। Because ସେଇ ଟାଇପ୍ର ମୁଭି ଦେଖିବା ପାଇଁ ମଜା ଲାଗେ। ଯେତେବେଳେ ଆମେ ଥିଏଟର ଯାଇକି ସେଇଭଳିଆ ଟାଇପ୍ର ମୁଭି ଦେଖେ, ସେତେବେଳେ ଆମେ ଗେସ୍ ହିଁ କରିପାରୁନଥିବା କି ଆଗକୁ କ'ଣ ହେବାକୁ ଯାଉଛି। ମତଲବ ଆପଣ ଭାବୁଥିବେ କିଛି ଗୋଟେ, ହେଉଥିବ ଆଉ କିଛି ଗୋଟେ ଅଲଗା ଟାଇପ୍ର। ତ ସେଇଭଳିଆ କିଛି ମୁଭି ହେବାକୁ ଯାଉଛି। ପୋଷ୍ଟର ୱାଇଜ୍, କାମ ୱାଇଜ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ। ଦେଖ, ଗୋଟେ ନୂଆ ଟାଇପ୍ର ୟଙ୍ଗ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ଆସୁଛନ୍ତି ନା ଆଜିକାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ତାଙ୍କର ଭିଜନ୍, ତାଙ୍କର ଫିଲ୍ମ ମେକିଂ ଷ୍ଟାଇଲ୍ କମ୍ପ୍ଲିଟଲି ଅଲଗା। ତ ସେଇଟା ଆମକୁ ଦେଖାଯାଉଛି, ଝଲସୁଛି ପୁରା ଏଇ ଯେଉଁ କୁହୁଡ଼ି ମୁଭିରେ। ମୁଁ ତ ଦୁଇଟା ସାରା ମୁଭି ପାଇଁ ବହୁତ ଏକ୍ସାଇଟେଡ଼ ଅଛି, ସ୍ପେଶାଲି ଅନୁଭବ ଭାଇଙ୍କର କୁହୁଡ଼ି, ବାବୁସାନ ଭାଇଙ୍କର ଆମର ପାୱାର ମୁଭି ପାଇଁ। ଆଣ୍ଡ ଆହୁରି ବହୁତ ସାରା ମୁଭି ଆସିବାକୁ ଯାଉଛି, ତାପରେ ଡେଡିକେଟେଡ୍ ଭିଡ଼ିଓ ବନେଇବା ଯେତେବେଳେ ତାପରେ କିଛି ଭଲ ଅପଡ଼େଟ୍ ଆସିବ। ତ ଏଇ ଦୁଇଟା ମୁଭି ଆମର ଏବେ ଟପ୍ କହିବାକୁ ଗଲେ ଚଳିବ। ଆଣ୍ଡ କୁହୁଡ଼ି ପାଇଁ ସ୍ପେଶାଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ଗୋଟେ ନୂଆ ଟାଇପ୍ର ଆମେ ଗୋଟେ ଏକ୍ସପିରିଏନ୍ସ କରିବା ଅନୁଭବ ଭାଇଙ୍କର ଫାର୍ଷ୍ଟ ଟାଇମ୍ ଆମକୁ ସବୁ ସେମିତି ଦେଖିବା। ତ ଆପଣଙ୍କର କ'ଣ ମତ କୁହୁଡ଼ି ମୁଭି ପାଇଁ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ମୋର ନୂଆ ବ୍ଲଗିଂ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଇଣ୍ଟରନ୍ୟାସନାଲ୍ ଫରେନ୍ ଟ୍ରିପ୍ର ବ୍ଲଗ୍ ଆସିବ, ତାକୁ ଦେଖିପାରିବେ ଆପଣ ଫାର୍ଷ୍ଟ। ଆଣ୍ଡ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଧନ୍ୟବାଦ।